ଚାଲିଛି ଐତିହାସିକ କଟକ ବାଲିଯାତ୍ରା। ଯାତ୍ରା ଶେଷ ହେବାର ଦିନ ଯେତେ ପାଖେଇ ଆସୁଛି, ଭିଡ଼ ସେହିପରି ବଢ଼ିବାରେ ଲାଗିଛି। ବାଲିଯାତ୍ରା ପଡ଼ିଆରେ ଦର୍ଶକଙ୍କ ଖଚାଖଚ ଭିଡ଼ ପରିଲକ୍ଷିତ ହୋଇଛି। ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଲାଗିଥିବା ରାସ୍ତାଗୁଡ଼ିକରେ ଦିନରୁ ଟ୍ରାଫିକ୍ ଜାମ୍ ହୋଇଯାଉଛି। ତେବେ ଉଦ୍ଘାଟନୀ ଉତ୍ସବରେ ଅଧିକ ଆଉ ଗୋଟିଏ ଦିନ ବାଲିଯାତ୍ରା ବଢ଼ାଇବା ପାଇଁ ଘୋଷଣା କରାଯାଇଛି। କିଛି ବର୍ଷ ହେବ ଏହି ଧାରା ଚଳି ଆସିଛି। ଏଥର ବାଲିଯାତ୍ରାରେ ଏକ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାର ଦ୍ୱିତୀୟ ଦିନରେ ଆରମ୍ଭ ହୋଇଯାଇଥିଲା ଖଚାଖଚ ଭିଡ଼। ଏଣୁ ବିଭିନ୍ନ ପ୍ରକାର ଘରକରଣା ଜିନିଷ କିଣିବା ଲାଗି ଲୋକ ଆଉ ରାତିରେ ଯିବା ପରିବର୍ତ୍ତେ ଦିନରେ ଦେଖିବାକୁ ଚାହିଁଲେ। ଦିନ 4ଟାରେ ଗଲେ ଭିଡ଼, 3ଟାରେ ଭିଡ଼, ଦିନ 2ଟାରେ ବି ଭିଡ଼। 4 ଦିନ ହେବ ଲୋକେ ପୂର୍ବାହ୍ନ 11ଟାରେ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଯାଉଛନ୍ତି। 5ଟା ପୂର୍ବରୁ ପଡ଼ିଆ ଛାଡ଼ି ଦେଉଛନ୍ତି। ଶୀତୁଆ ସନ୍ଧ୍ୟାରେ ବାଲିଯାତ୍ରାର ମଜା ଯିଏ ଜାଣିଛି, ସିଏ ସନ୍ଧ୍ୟା ହେଲେ ହିଁ ବାଲିଯାତ୍ରା ପଡ଼ିଆକୁ ଆସିବ। ତେବେ କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଐତିହାସିକ ବାଲିଯାତ୍ରାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। 2 ବର୍ଷ ଧରି କରୋନା କଟକଣାରେ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଲୋକଙ୍କ ଭିଡ଼ ପ୍ରବଳ ବଢୁଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।